ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ଏହି ଅବସରରେ ଗାଁଠୁ ସହର ସବୁଠି ଉତ୍ସବ ମୁଖର। ବ୍ରହ୍ମପୁର ଗୋସାଣୀ ନୂଆଗାଁ ଗୋକୁଳଧାମ ପରିସରରେ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ଜମିଛି। ମନ୍ଦିର ପରିସରରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଗୋକୁଳଧାମ ଭାରତର ଦ୍ୱିତୀୟ ମନ୍ଦିର, ଯେଉଁଠି ରାଧାକୃଷ୍ଣ ଓ ରୁକ୍ମିଣୀ ଏକାଠି ପୂଜା ପାଉଛନ୍ତି।
ହେଉଛି ଜନ୍ମାଷ୍ଟମୀ, କୃଷ୍ଣଙ୍କ ଜନ୍ମ। ସମସ୍ତ ମନ୍ଦିରରେ ଧୁମଧାମରେ ଏହି ଜନ୍ମାଷ୍ଟମୀ ପାଳନ ହେଉଥିବା ବେଳେ ବ୍ରହ୍ମପୁର ସହରର ଗୋକୁଳଧାମ, ଯାହାକି ଯେଉଁଠାରେ ରାଧା କୃଷ୍ଣ ରୁକ୍ମଣୀ ପୂଜା ପାଉଛନ୍ତି। ଆଉ ଯଦି ଆମେ କହିବା, ଓଡ଼ିଶାର ଏକମାତ୍ର ଏହି ମନ୍ଦିର ଯେଉଁଠାରେ କି ରୁକ୍ମଣୀ ରହିଛନ୍ତି, ରାଧା ମଧ୍ୟ ରହିଛନ୍ତି, କୃଷ୍ଣ ମଧ୍ୟ ରହିଛନ୍ତି। ଆପଣ ଦେଖିପାରୁଥିବେ, ଏଠାରେ ମଧ୍ୟ ଧୁମଧାମରେ ଏ ଆୟୋଜନ କରାଯାଇଛି, ପାଳନ ମଧ୍ୟ ହେଉଛି। ସାର୍ ଦେଖନ୍ତୁ, ଏଠି ଯେଉଁ ପରମ୍ପରା କ'ଣ ରହିଛି ସାର୍, ଆଜି ଜନ୍ମାଷ୍ଟମୀର କ'ଣ ରହିଛି?
ଜନ୍ମାଷ୍ଟମୀ ମାନେ ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମତିଥି ଇଏ। ଆମେ ସମସ୍ତେ ଜାଣିଛନ୍ତି ଯେ ବିଶ୍ୱ ବ୍ରହ୍ମାଣ୍ଡର ପାଳନକର୍ତ୍ତା ହେଉଛନ୍ତି ପ୍ରଭୁ ଶ୍ରୀକୃଷ୍ଣ, କିନ୍ତୁ ଆଜିର ଦିନରେ ସମସ୍ତେ ଭକ୍ତମାନେ ତାଙ୍କୁ ଛୁଆ ତୁଲ୍ୟ, ବାଳୁତ ତୁଲ୍ୟ ସେମାନେ ମନେ କରନ୍ତି। ଯେମିତି ପିଲାମାନଙ୍କୁ ଦହି, କ୍ଷୀର, ଲହୁଣୀ, କୋରା ଏସବୁ ଦେଇକି ପୂଜା କରୁଛନ୍ତି। ଆପଣମାନେ ଦେଖୁଥିବେ ହଜାର ହଜାର ଭକ୍ତ ସେଇ ପ୍ରକାର ମାନେ ମିଷ୍ଟାନ୍ନ ଧରିକିରି ସେମାନେ ଆସିଛନ୍ତି ଠାକୁରଙ୍କୁ ଭୋଗ ଲଗେଇ କରିବା ପାଇଁ। ଆନନ୍ଦ ଉଲ୍ଲାସର ସହିତ ଆମର ଏଇ କାର୍ଯ୍ୟକ୍ରମ ପାଳନ ହେଉଛି। ଗୋକୁଳଧାମ ଗୋଟେ ନିଆରା ମନ୍ଦିର, ଯେଉଁଠି ରାଧା କୃଷ୍ଣଙ୍କ ସହିତ ରୁକ୍ମିଣୀ ମଧ୍ୟ ପୂଜା ପାଆନ୍ତି। ଇଏ ଓଡ଼ିଶାର ପ୍ରଥମ ମନ୍ଦିର। ତ ଆଜିର ତିଥି ହେଉଛି ମାନେ ବିଶ୍ୱବାସୀଙ୍କର ଗୋଟେ ପରିବାରର ଜନ୍ମଦିନ।
ନିଶ୍ଚିତ ଭାବେ ଧୁମଧାମରେ ପାଳନ ହେଉଛି। ଏଠାରେ ଆପଣ ଅଛନ୍ତି, ପୂଜକ ଅଛନ୍ତି, ପଚାରିବା କିଭଳି ଭାବେ ପୂଜା, ଆଜି ପୂଜାର ଆୟୋଜନ ରହିଛି, କ'ଣ କହିବେ ଆଜ୍ଞା? ଆଜି ପୂଜାର ଆୟୋଜନ କିଭଳି ଭାବେ ରହିଛି?
ସକାଳ 5ଟାରୁ ଆଜି ଆମର ମଙ୍ଗଳ ଆଳତୀ ହେଇଥିଲା। ଫୁଲେନ୍ଦିବର କାନ୍ଦିମିନ୍ଦୁବଦନଂ ହରବାବତଂସ ପ୍ରିୟಂ ଶ୍ରୀବତ୍ସଙ୍ଗମୁଦାର କୌସ୍ତୁଭଧର ପୀତାମ୍ବର ସୁନ୍ଦରಂ ଗୋପୀନଂ ନୟନಂ ପଳାର୍ଚିତଂ ଗଗପ ସଂଘାବୃତಂ ଗୋବିନ୍ଦଂ କଳବାଦନ ପରಂ ଦିବ୍ୟାଙ୍ଗ ଭୂଷୋ ଭୋଜେ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜହ୍ନବଲ୍ଲଭାୟ ଶ୍ରୀ ରାଧା କୃଷ୍ଣ ରୁକ୍ମିଣୀ ଦିବ୍ୟ ନମଃ। ଦୁର୍ବାରକ୍ଷତ ପୁଷ୍ପାଣି ଅର୍ଚିତମସ୍ତୁ। ସକାଳ
ଏଠି ଗୋଟିଏ ମନ୍ଦିର ଯୋଉଠି ରାଧା କୃଷ୍ଣ ରୁକ୍ମଣୀ ପୂଜା ପାଉଛନ୍ତି।
ଆଜ୍ଞା ଆଜି ସକାଳେ 5ଟାରେ ଭଗବାନଙ୍କର ମଙ୍ଗଳ ଆଳତୀ ରହିଥିଲା। ତାପରେ ପରେ ଆମର 6:30ରେ ରାଜାଭିଷେକ ଆଳତୀ ରହିଛି। ଆଜି ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ଯେହେତୁ ରୋହିଣୀ ନକ୍ଷତ୍ର ଯୋଗ ରହିଛି, ତେଣୁକରି ରୋହିଣୀ ନକ୍ଷତ୍ର ମହାପ୍ରଭୁଙ୍କର ଜନ୍ମ ଦିବସ। ତେଣୁକରି ଆଜି ରାତି 11ଟାରୁ 12ଟା ଭିତରେ ମହାପ୍ରଭୁଙ୍କର ମଧ୍ୟରାତିରେ ଆଜି ମହାପ୍ରଭୁ ଜନ୍ମ ହେବେ। ତ ଗଞ୍ଜାମର ଯେହେତୁ ପ୍ରସିଦ୍ଧ ମନ୍ଦିର, ଗଞ୍ଜାମର ପ୍ରସିଦ୍ଧ ମନ୍ଦିର, ତେଣୁକରି
ଏଇଟା ଓଡ଼ିଶାରେ ଏକମାତ୍ର ମନ୍ଦିର ଯୋଉଟାକି ରୁକ୍ମଣୀ।
ନିହାତି ଓଡ଼ିଶାରେ ପ୍ରଥମ ମନ୍ଦିର ଯେହେତୁ ସେଇଠି ଯେଉଁ ସବୁ ମନ୍ଦିରରେ ଆପଣ ଦେଖିବେ ରାଧାକୃଷ୍ଣ ଯୁଗଳ ମୂର୍ତ୍ତିରେ ଛିଡ଼ା ହେଇଥିବେ, କିନ୍ତୁ ଏଇଠି ମହାରାଣୀ ରୁକ୍ମିଣୀ ଯିଏ ଧର୍ମପତ୍ନୀ କୃଷ୍ଣଙ୍କର, ତାଙ୍କ ସହିତ ରାଧାରାଣୀ ମଧ୍ୟ ଅଛନ୍ତି, ତିନି ଦେବୀ ବିଦ୍ୟମାନ ଅଛନ୍ତି।
ସାର୍ ଆଜି ଦେଖନ୍ତୁ, ଆଜି ଆସିଛନ୍ତି ଦର୍ଶନ କରିବା ପାଇଁ, କେତେବେଳୁ ଆସିଲେଣି କ'ଣ?
ବହୁତ ଭଲ ଲାଗୁଛି ଭଗବାନଙ୍କର ଦର୍ଶନ କରି, ଶ୍ରୀକୃଷ୍ଣ ଦର୍ଶନ କରିକି।
ରୁକ୍ମଣୀ ରହିଛନ୍ତି, ରାଧା ମଧ୍ୟ ରହିଛନ୍ତି।
ହଁ, ରୁକ୍ମିଣୀ ଆଉ ରାଧାଙ୍କୁ ଦର୍ଶନ କରି ଭାରି ଉତ୍ଫୁଲ୍ଲିତ ଆମେ।
ତ ଏଇ ଯେଉଁ ମନ୍ଦିରଟି ଓଡ଼ିଶାର ଏକମାତ୍ର ମନ୍ଦିର ଯେଉଁଠାରେ ଆପଣ ରାଧାଙ୍କୁ ଦର୍ଶନ କରିପାରିବେ, ରୁକ୍ମଣୀଙ୍କୁ ଦର୍ଶନ କରିବେ, କୃଷ୍ଣଙ୍କୁ ମଧ୍ୟ ଦର୍ଶନ କରିବେ। ଏଥିପାଇଁ ମଧ୍ୟ ସକାଳୁ ସକାଳୁ ଏଠାରେ ପ୍ରବଳରୁ ଅତି ପ୍ରବଳ ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।